ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆପଣଙ୍କୁ ଦେଖେଇବି ଆମ ହିନ୍ଦୁସ୍ଥାନରେ ହିନ୍ଦୁ ରକ୍ଷକ, ହିନ୍ଦୁମାନଙ୍କର ସୁରକ୍ଷାକାରୀ ଦେବସେନା ପରିବାର। ସେଇ ଦେବସେନା ପରିବାର ତରଫରୁ ଆଜି ଆମର ଗୋରୁ ଗାଡ଼ି ଅଟକ ହେଇଛି, ଯାହାକି ତା ମଧ୍ୟରେ ବହୁତ ଗୁଡ଼ିଏ ଗୋରୁ ଥିଲେ, ଯାହାକି ଆମେ ଗୋମାତାକୁ ପୂଜା କରୁ, ଗୋରୁକୁ ଗୋମାତା ବୋଲି କହି ପୂଜା କରୁ। ସେଇ ଗୋମାତାକୁ ସେମାନେ ଗାଡ଼ିରେ ଲୋଡ଼୍ କରି ନେଉଥିଲେ। ତା ମଧ୍ୟରେ କିଛି ଗୋମାତା ଆମର ମୃତ୍ୟୁବରଣ କରିଛନ୍ତି, ଯାହାକି ତା ଦୁଃଖର ବିଷୟ। ଏବଂ ଯେଉଁମାନେ ସେ ଗୋରୁ ଗାଡ଼ି ନେଇ ଯାଉଥିଲେ, ସେ ଗାଡ଼ିକୁ ଦେବସେନା ପରିବାର ଅଟକ ରଖିଛି ଏବଂ ପୋଲିସକୁ ଖବର ଦେଇଛି, ତାର କାର୍ଯ୍ୟାନୁଷ୍ଠାନ ପାଇଁ ଚେଷ୍ଟା କରିଛି। ଆସନ୍ତୁ ଦର୍ଶକ ବନ୍ଧୁ, ତାହେଲେ ଦେଖିବା ସେଇ ଦେବସେନା ତରଫରୁ ଅଟକାଯାଇଥିବା ଗୋମାତା ଗାଡ଼ିର ଅବସ୍ଥା କିଭଳି, ଗୋମାତାମାନଙ୍କର ଅବସ୍ଥା ଆପଣ ଜଣେ ହିନ୍ଦୁ ହିସାବରେ କ'ଣ ଦେଖିଲେ, ତାହା ଆପଣ କମେଣ୍ଟ କରି ଜଣାଇବେ ଏବଂ ଆପଣ ଉପଲବ୍ଧି କରିବେ ଯେ ଗୋମାତାମାନଙ୍କୁ ଏଇ ଯେଉଁ ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ୁଛି କେତେକ ଏଇ ସଂଖ୍ୟାଲଘୁ ଲୋକମାନଙ୍କ ଦ୍ୱାରା, ତାହାର ନିରାକରଣ କରିବା କେମିତି, ସେଥିପାଇଁ ବିଚାର କରିବା। ଆସନ୍ତୁ ତାହେଲେ ଦେଖିବା ସେଇ ଗୋମାତାମାନଙ୍କର ଅବସ୍ଥା କିଭଳି ଅଛି।
ଏଇଟା ଉଠଉନ।
ଆପଣ ବିଚାର କରନ୍ତୁ, ହିନ୍ଦୁ ରାଷ୍ଟ୍ରରେ ଯଦି ହିନ୍ଦୁମାନଙ୍କର ଆସ୍ଥା ଭଲ ନାହିଁ, ତାହେଲେ ଏଥିପାଇଁ ଦାୟୀ କିଏ? ତେଣୁ ସେଇ ହିନ୍ଦୁମାନଙ୍କୁ ମୁଁ ପୁଣି ଅନୁରୋଧ କରୁଛି, ହିନ୍ଦୁ ଧର୍ମର ସୁରକ୍ଷା ପାଇଁ, ହିନ୍ଦୁ ଧର୍ମର ଦେବଦେବୀଙ୍କର ସୁରକ୍ଷା ପାଇଁ, ଦେବଦେବୀ ମନ୍ଦିରର ସୁରକ୍ଷା ପାଇଁ ଆପଣମାନେ ହିଁ କେବଳ ଚେଷ୍ଟା କଲେ ଏ ସୁରକ୍ଷା ହେଇପାରିବ। ସମସ୍ତେ ଯଦି ଜାଗ୍ରତ ନ ହେବେ, ତାହେଲେ ଦିନେ ନା ଦିନେ ଅନ୍ୟ ଧର୍ମର ଲୋକମାନେ ଆପଣଙ୍କ ଉପରେ ପ୍ରଭାବ ବିସ୍ତାର କରିବେ ଏବଂ ଆପଣଙ୍କୁ ଏ ହିନ୍ଦୁ ରାଷ୍ଟ୍ର ନ ହୋଇ ଅଲଗା ରାଷ୍ଟ୍ର କିଛି ହେଇଯିବ, ଯାହାକି ଆପଣ ରହିବା ଏଠି ମୁସ୍କିଲ ହେଇପଡ଼ିବ। ତେଣୁ ଆପଣ ଚେତନା ଫେରାନ୍ତୁ, ଚେତନ୍ତୁ ଏବଂ ଆପଣ ଚେଷ୍ଟା କରନ୍ତୁ ହିନ୍ଦୁ ଧର୍ମକୁ ସମ୍ମାନ ଦେବା ପାଇଁ, ହିନ୍ଦୁମାନଙ୍କୁ ସମ୍ମାନ ଦେବା ପାଇଁ, ହିନ୍ଦୁ ଠାକୁର ଦେବଦେବୀଙ୍କୁ ସମ୍ମାନ ଦେବା ପାଇଁ ଏବଂ ପୂଜା କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। କାହିଁକି ନା ଏଇ ହିନ୍ଦୁ ହୋଇ ଯଦି ଆମ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ, ଗୋମାତାର ସୁରକ୍ଷା ପାଇଁ ଚେଷ୍ଟା ନ କରିବେ, ତାହେଲେ ଆପଣ ହିନ୍ଦୁ ହେବା ଯୋଗ୍ୟ ନୁହେଁ, ଯାହାକି ଆପଣ ହିନ୍ଦୁ ଧର୍ମରେ ରହିବା ଉଚିତ ନୁହେଁ। ତେଣୁ ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ ଗୋମାତାକୁ ଆମେ ପୂଜା କରୁଛେ, ସେଇ ଗୋମାତାକୁ ବୁଢ଼ା ହେଇଗଲା ପରେ ଆପଣ ମୁସଲିମମାନଙ୍କ ହାତରେ ଦେଇ ଦେଉଛନ୍ତି କି ବେପାରୀ ହାତରେ ଦେଇ ଦେଉଛନ୍ତି। ଏଇଟା ସବୁଠୁ ବଡ଼ ଭୁଲ, ଯାହାକି ଆପଣଙ୍କର ବାପା ମା ବୁଢ଼ା ହେଇଯିବା ପରେ ଆପଣ କ'ଣ ମରିବା ପୂର୍ବରୁ ତାଙ୍କୁ କୌଣସି ନଷ୍ଟ କରିଦେଉଛନ୍ତି କି? ପାରୁନାହାନ୍ତି। ଯେମିତି ବୁଢ଼ା ବୁଢ଼ୀଙ୍କୁ ମରିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଏ, ତାଙ୍କର ଶୁଦ୍ଧିକ୍ରିୟା କରାଯାଏ, ସସମ୍ମାନ କରାଯାଏ, ଠିକ୍ ସେଇଭଳି ଗୋମାତାକୁ ବୁଢ଼ା ହେଲା ପରେ କି ବୃଦ୍ଧ ହେଲା ପରେ ଗୋମାତାକୁ ନ ବିକି ତାଙ୍କର ଶେଷ ସେବା କରନ୍ତୁ ଏବଂ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ ଆପଣ ଘରେ କରନ୍ତୁ। କିନ୍ତୁ ବୁଢ଼ା ଗୋରୁ ଗାଈକୁ ମୁସଲମାନ କି ଅନ୍ୟ ଧର୍ମର ଲୋକମାନଙ୍କୁ ବିକନ୍ତୁ ନାହିଁ। ଏତିକି ମୋର ପ୍ରାର୍ଥନା ରହୁଛି। ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।